Glad you're home. My mom still lives there.
ଓ ଏତେ ଗୁଡ଼େଇ ଗାଡ଼େଇ ଗଦିଟା ଥିଲା।
ଏଇ ସାଇଡ଼ରେ ଲମ୍ବାରେ ଜଣେ ଜଣଙ୍କୁ ପଠେଇ।
ଗୁଡ଼ି ପାଟ ଧୁଆ ହେଲା, ଶଳା କ'ଣ ମାମୁନି ଲୋ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ହାପି ନବମୀ ସମସ୍ତଙ୍କୁ ଆଉ ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାର ପାଇଁ। ତ ଆଜି ଆକ୍ଚୁଆଲି ଯେଉଁ ଏମିତି ଦେଖିଲେ କି ଆମ ଘରେ ସାନ ବୋଉ ଆଉ ତାଙ୍କ ଝିଅ ଏମିତି ସବୁ ପୂଜା କରିଛନ୍ତି କେତେ ବଢ଼ିଆ ସେ। ମୋ ଭଉଣୀ ଯିଏ ସାନଙ୍କ ଝିଅ, ତ ସେ କ'ଣ କରିଛି, ସବୁ ମାନେ ସେ ଓଷା କରୁଛି ନବରାତ୍ରି ଯେଉଁ ପୁରା କରିଛି। ତ 9 ଦିନ ପୁରା ସେ ଟୋଟାଲି କିଛି ବି ଖାଇନି, ଭାତ ଫାତ ଖାଲି ଫଳମୂଳ ଖାଇକି ହିଁ କରିଛି। ତ ବହୁତ ବଢ଼ିଆ ସେ ଲାଗିଲା ତାର ମାନେ ପୂଜା ଦେଖିକି। ଆଉ ମାନେ 9 ଜଣ ଛୁଆଙ୍କୁ ଡାକିକି ତାଙ୍କ ଗୋଡ଼ ଧୋଇଦିଅ, ତାପରେ ସେଇଠୁ ସାନ ବୋଉ ଆଉ ସବୁ ଆମ ମମି ସବୁ ଏମିତି ମିଶିକି ସବୁ ଛୁଆଙ୍କୁ ସଜେଇ ଦେଇଛନ୍ତି ଦେଖିଲେ ଯେମିତି। ତ ବହୁତ ହି ମାନେ ଠାକୁରାଣୀ ଭଳିଆ ପୁରା କରିଛନ୍ତି ଛୁଆମାନଙ୍କୁ। ଏତେ ଖୁସି ଲାଗିଲା ମୋତେ, ତ ବହୁତ ହିଁ ବଢ଼ିଆ ଲାଗିଲା। ତ ଆଜି ସକାଳେ ସେମାନେ ସବୁ କରିଛନ୍ତି, କେମିତି ଲାଗିଲା ନିହାତି କହିବେ। ତ ଏଇଟାକୁ କନ୍ୟା ପୂଜନ କହନ୍ତି, କନ୍ୟା ପୂଜା କହିପାରିବେ ଆପଣ। ତ ହଁ, ଝିଅମାନଙ୍କୁ 9 ଜଣ ଝିଅଙ୍କୁ ପୂଜା କରିଛନ୍ତି। ତ 9 ଜଣ ଝିଅଙ୍କୁ ଏମିତି ମା ଦୁର୍ଗା ଭଳିଆ ସଜେଇଛନ୍ତି ପୁରା, ହାତରେ ଅଳତା, ଗୋଡ଼ରେ ଅଳତା, ଏମିତି ହାତରେ ନେଲପଲିସ୍ ସବୁ କିଛି, ମାନେ ମୁଣ୍ଡରେ ସିଙ୍ଗାର କରିକି ପୁରା ଏତେ ସୁନ୍ଦର ସୁନ୍ଦର ଦେଖାଯାଉଥିଲେ ଛୁଆ ଗୁଡ଼ା। ତ ବହୁତ ହିଁ ଖୁସି ଲାଗିଲା। ତ ଭିଡ଼ିଓଟା ନା ସେମାନେ ଏମିତି ଭର୍ଟିକାଲି ନେଇଯାଇଛନ୍ତି। ତ ନର୍ମାଲି ଆମେମାନେ ତ ଆଗରୁ ଭର୍ଟିକାଲି ନେଉଥିଲେ, ବାକି ୟୁଟ୍ୟୁବ୍ ପାଇଁ ହରାଇଜଣ୍ଟାଲି ନେଲେ ହିଁ ଭଲ। ତ ନେକ୍ସଟ ଟାଇମ୍ ମୁଁ କହିବି ଏମିତି ନେବା ପାଇଁ, ଓସାରିଆ ଟାଇପ୍ର ଭିଡ଼ିଓ ନେବା ପାଇଁ, ତା ଦ୍ୱାରା କି ଆପଣ ଭଲସେ ଦେଖିପାରିବେ ଯେଉଁ ବି ଆମ ଘରେ ପୂଜା ହେଉଛି କି କ'ଣ। ତ କେମିତି ଲାଗିଲା ନିହାତି କହିବେ, ଆଉ କନ୍ୟା ପୂଜାଟା କେମିତି ଥିଲା। ଆଉ ବାକି ସବୁ ମୁଁ ଆଗରୁ ମେ ବି କହିଥିଲେ ସେ ଭଲସେ ନେଇଥାନ୍ତେ ଭିଡ଼ିଓ, ତ ସେ ନେଇକି ଷ୍ଟାଟସ୍ରେ ଦେଇଥିଲେ। ତ ମୋତେ ଦେଖି ବହୁତ ହିଁ ଖୁସି ଲାଗିଲା। ତ ମୁଁ କହିଲି ମୋତେ ବି ପଠାଅ, ମୋ ଭିଡ଼ିଓରେ ଦେବି। ତ ସେମାନେ ପଠେଇଥିଲେ। ତ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଆଜି ତ ନବରାତ୍ରିର ଆଜି ନବମୀ, ତ ଏମିତି ହିଁ ଆଜି ବି ସବୁ ଆମେମାନେ ସବୁ ସାଧା ଖାଉଛୁ। ତ ମୋ ସାନ ବୋଉ ଆଉ ଝିଅ ପୁରା 9 ଦିନ କିଛି ଖାଇନଥିଲେ, ମାନେ ଖାଲି ଝିଅ ତ ଆମର ମାନେ ମୋ ଭଉଣୀ ଯିଏ, ସିଏ ପୁରା କ'ଣ କହିଲେ ପୁରା ଫଳମୂଳ ହିଁ ଖାଇକି କରିଛି। ଆଉ ଏମିତି ସାନ ବୋଉ ବି ସେମିତି କରିଥିଲେ। ତ ଏତେ ନ ପୁରା କାଷ୍ଟାରେ କରିଛନ୍ତି ପୁରା। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରେ। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜି ତ ଦେଖନ୍ତୁ କେମିତି ପାଗ ଏଠି ପୁରା। ତ ଏଠି ନା ଆକ୍ଚୁଆଲି ବର୍ଷା ହେଇଗଲା ଏ ବର୍ଷ, ଏତେ ଫଲ୍ କଲର୍ ହେଇନି। ତ ଦେଖନ୍ତୁ କେମିତି ପୁରା ପାଗ। ତ ସାଙ୍ଗମାନେ, ଏଇ ପିଲାଟି ଉଠିଗଲେ, ସେଥିପାଇଁ ମୁଁ ଦୌଡ଼ିକି ଯାଇଥିଲି। କାନ୍ଦ ଶୁଣିକି, କାନ୍ଦ ଶୁଣି ଦୌଡ଼ିକି ଯାଇଥିଲି। ତ ଶୋଇଥିଲା, ଏଇଖିଣା ଉଠିଲା। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଆଜିର। ଆଉ ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଭିଡ଼ିଓଟା ଦେଖି ନିଅନ୍ତୁ। ଟାଟା।
ହେଲା।
ଜଷ୍ଟ କହିଦେଲୁ, ହାଇ କହିଦେଲୁ, ହ୍ୟାଲୋ।
ହେଲା।
ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା ଦେଖି ନିଅନ୍ତୁ, ପୁଣି ପରେ କଥା ହେଉଛି। ହେଲା କ'ଣ ହେଲା ବା? ଦୌଡ଼ିଲା ହେଇକି ଦୌଡ଼ିଲା। ଆରେ mattress ଆସିଗଲାଣି।
There's no way I was gonna try and do this by myself. Glad you're home. Yeah. You okay? Careful. Very heavy.
It's very big one.
Yeah, I actually, not that it matters, but I grew up 1 mile from here, which is right over there.
Jam jam ପଳେଇ।
Oh, really?
My mom still lives there. Yes. So I know the area very well.
Oh, so where do you live? Okay.
ଏଇ କରି ରଖିଦିଅ। Thank you so much.
Well, welcome to America. It's not that bad, right?
Thanks a lot.
Well, hopefully it's not too bad for you.
Thank you. Thank you so much.
Take it easy.
Just a minute.
Yeah.
Oh, no, brother.
No.
You keep it. Get kids some, whatever. I'm good. I'm good. But thank you anyways.
Okay. Thank you.
Glad to see you. Take care, man.
Thank you so much.
Okay.
ନେଲେନି କାଇଁ?
No.
Tips ନେବାକୁ ମନା କରୁଛନ୍ତି। କେତେ କଷ୍ଟରେ କିନ୍ତୁ ଆଣିଲେ ନାଇଁ? ହେଲେ ଆଜି ବେଡ଼ଟା ପକେଇଦେବା। ଆଉ ଆସିଗଲା ସାଙ୍ଗମାନେ ଆମର ବେଡ୍, ବହୁତ ଦିନରୁ ଅପେକ୍ଷା କରିଥିଲୁ।
ହୁଁ। ଆଉ ଧର, thank you କହିଦେଲ, ପଇସା ନେଲନି ଆଉ thank you କହିଦେଲ ଖୁସିରେ ଗୋଟେ।
ହଁ, ତମେ କହିଦିଅ।
Thank you.
Tips ନେବୁ? ତୁ କ'ଣ ଉଠେଇକି ଆଣିଛୁ? ହେଁ, ତୁ ଟିପ୍ସ ନେବୁ? ଯିଏ କାମ କରନ୍ତି ତାଙ୍କୁ ଟିପ୍ସ ଦିଅନ୍ତି। You have not done any work. ତୁ ଉଠେଇଲେ ତୋତେ ଟିପ୍ସ ଦିଆହବ। ଅଙ୍କଲ ଟିପ୍ସ ନେଲେନି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଦିନର ଅପେକ୍ଷା, ମାନେ 15 ଦିନ ଆମେ ପୁରା ଅପେକ୍ଷା କରିଛେ ନାଇଁ ଅର୍ଡ଼ର କଲା ପରଠୁ।
ହଁ,
ତ ଆଜି ଆସିଗଲା। ତ ମାନେ ଖଟ ବେଡ୍ ଫ୍ରେମ୍ଟାଠୁ ଆସିଲାଣି, ଏଇଠି ଥୁଆ ହେଇଛି। ତ ଏଇଟା ଆସିନଥିଲା, ଫାଇନାଲି ଆସିଲା।
ନିଆ।
ତ ଆଜି ହିଁ ପକେଇଦେବୁ ଖଟଟା। ତଳେ ଶୋଇ ଶୋଇକି ମାସେ ହେଲାଣି, ମାନେ ଆମେମାନେ ଶୋଇପଡ଼ୁ, ବାକି ମିଷ୍ଟି ଟିକେ ହଇରାଣ ପୁରା, ମାନେ ଧୂଳି ଫୁଳି ସବୁ ଖଟ ଉପରେ ପକଉଥିଲା ତଳେ, ତ ବହୁତ ହିଁ ହଇରାଣ କରିଦିଏ ମିଷ୍ଟି ପୁରା। ତ ଫାଇନାଲି ଆସିଗଲା। ବେଡ୍ ଦେଖା, ବେଡ୍ ଦେଖା। ହଉ, ବେଡ୍ ଦେଖା। କହୁଛି ମୋତେ ଦିଅ ଟିପ୍ସ। ତତେ କାହିଁ ଦିଆହବ? ତୁ କିଏ ବା? ତୁ କ'ଣ ଆଣିଛୁ ଏତେ ବାଟ?
ମୁଁ ଦେଖେ।
ତ ଦେଖନ୍ତୁ ସାଙ୍ଗମାନେ, ଏଡ଼ିକି ଟୁଇଁଟେ।
ଇଏ ସେଇଟା ତ।
ହଁ,
ମୁଁ ବି ଦେଖେ।
ସେଇଟା
ବାପା, ମୁଁ ବି ଦେଖେ।
ଗୁଡ଼ା ଗୁଡ଼ି ପଶିଛି, ବାହାରିଲା ପରେ ବହୁତ ହିଁ ମାନେ ମୋଟା ହେଇଯିବ।
ଏ ତୋ ମେଞ୍ଚରେ
ମୁଁ ବି ଦେଖିବା।
ଦେଖୁ।
ଦେଖିବା କେଡ଼େଟା। ବାବାରେ, କେଡ଼େ ବଡ଼ ଖଟଟା, ଦେଖିଲା ବେଳକୁ ଏତିକି ଛୋଟ ଜାଗାରେ ପୁରେଇ ଦେଇଛନ୍ତି ନାଇଁ?
ଛୋଟ ଜାଗା କେତେ ବଡ଼ ଜାଗା, କେତେ ବଡ଼ ଜାଗା।
ଆଉ କରିବାକୁ ଘଣ୍ଟେ ଖଣ୍ଡେ ଲାଗିବ ନାଇଁ?
ଅଧିକ ଲାଗିବ ମତେ ଲାଗୁଛି, ଆହୁରି ଅଧିକ, ବହୁତ ଅଧିକ ଲାଗିବ।
ହଁ, ଅଧିକ ସମୟ। ବଡ଼ ବଡ଼ ପିସ୍ ଗୁଡ଼ା ଅଛି, ଦୁଇ ଜଣ ନଧରିଲେ ତ ହବନି ଇଏ। ତ ରୁହ, ମୁଁ ଟିକେ ମିଷ୍ଟିକୁ ଶୁଆଇକି ଆସେ, ତାପରେ କରିବା।
ଓକେ।
ହେଲା ତ ତମେ ସବୁ ବାହାର କରି ରଖ ସ୍କ୍ରୁ ଫ୍ରୁ।
ଚାରି।
ତମେ ଏକଲା କରିପାରିବ?
I don't think so.
ହଉ।
Thank you, hello you.
Hello, thank you. ଦେଖିଲ, କିଛି କିଟ୍ ଫିଟ୍ ଦେଇଛନ୍ତି ନା ପୁଣି କିଣିକି ଆଣିଲେ ଯାଇ କରିବ? ଆରେ ଆରେ, ଦେଇଛନ୍ତି ନାଇଁ?
ଆରେ ହଁ, ଦେଇଛନ୍ତି ବା, ହେଇବା ଏଇଟା ଅଛି ଆଉ ଗୋଟେ ହଁ, ଭାବୁଛି ହେଇଯିବ ଦୋଷ ଟାଇପ୍ ଜିନିଷ।
ଏଥିରେ ହେଇଯିବ ସବୁ। ଏଇଥିରେ ସବୁ ହେଇଯିବ ଆଉ।
ଚାଲ ଉଠ।
ଧର, ହଉ ଲାଗି ପଡ଼, ମୁଁ ମିଷ୍ଟିକୁ ଶୁଆଇକି ଆସେ।
ଓକେ।
ଏ ମଝିରେ ପକେଇଲା, ଆଉ ସବୁ ଏ ଛୋଟିଆ ଛୋଟିଆ ଗୁଡ଼ା ସବୁ ଏଥିରେ ଲାଗିବ ନାଇଁ? ଚାଲିଛି ପୁରା ଜୋରଦାର ପ୍ୟାକିଂ ପ୍ରଦୀପ ବାବୁଙ୍କର। ଆଉ ଏଇଠି ଆକ୍ଚୁଆଲି ଇନଷ୍ଟ୍ରକ୍ସନ୍ ଗୁଡ଼ା ଦେଇଥାଏ, ସେଇଟା ଗୋଟେ ଇଜି we କରିବା ପାଇଁ ନାଇଁ?
ହୁଁ।
ଏଠି ସବୁ ନମ୍ବର ୱାଇଜ୍ ଲେଖା ହେଇଥାଏ, 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି ସବୁ। ପୁରା ଫାଇନାଲି ଖଟଟା ଏମିତି ହିଁ ଆସିବ। ତ ଏଇଟା ଆମେ କିଙ୍ଗ ସାଇଜ୍ ହିଁ ମଗେଇଥିଲୁ ଆକ୍ଚୁଆଲି। ଆଉ କେତେ ସମୟ ଲାଗିବ? ଭାରି କଷ୍ଟ ଏ ପଡ଼ି କାମ ନାଇଁ?
ହୁଁ।
ତ ଏବେ ମିଷ୍ଟି ଜାମ୍ ଶୋଇ ପଡ଼ିଛନ୍ତି, ତ ସେପଟେ ବେଡ଼ରୁମ୍ରେ ଶୋଇଛନ୍ତି, ତ ସେଥିପାଇଁ ଏଠି ଜଷ୍ଟ ବେସ୍ଟା ଆମେମାନେ ଲଗେଇ ଦେଉଛୁ। ତ ଏମିତି ହିଁ ଏଇଟା ନ ଧରିଲେ ଦୁଇ ଜଣ ହଉ ହିଁ ନାହିଁ। ତ ମୁଁ ଆସି ଏଠି ଟିକେ ମିଷ୍ଟିକୁ ଶୋଇପଡ଼ିଲା ପରେ ଟିକେ ହେଲ୍ପ କରୁଛି ପ୍ରଦୀପଙ୍କୁ। ତ ଏବେ ଜଷ୍ଟ ଆମେମାନେ ଫିଟିଂ କରିଦେବୁ, ତାପରେ ସେମାନେ ଶୋଇକି ଉଠିଲା ପରେ ତାପରେ ଯାଇକି ବେଡ଼ରୁମ୍କୁ ଖଟଟା ନେବୁ। ଉଠ ବାବା। ସେ ତଳର ଯେଉଁ କମ୍ଫର୍ଟର ପକେଇ ଶୋଉଥିଲୁ ସବୁ ଆଜିଠୁ ଶେଷ ନାଇଁ?
ସେଇଭଳିଆ ଲାଗୁଛି ତ, ଦେଖାଯାଉ।
ତ ମାସେ ମାସେ ନାହିଁ, 15 ଦିନ ଖଣ୍ଡେ ହବ ଆମେ କମ୍ଫର୍ଟର ପକେଇକି ତଳେ ଶୋଉଥିଲୁ। ତଳେ କିଛି ଅସୁବିଧା ହେଉନଥିଲା ଆମକୁ, ବାକି ମିଷ୍ଟି ପୁରା ଧୂଳି ମୂଳି କରିକି ଯାହା ଖାଉଥିଲା ସେ ଆଣି ଖଟ ଉପରେ ପକଉଥିଲା, ମାନେ ଏଇ କମ୍ଫର୍ଟର ଉପରେ। ତ ସେ ପୁରା ଅସନା ବେଶୀ ମିଷ୍ଟି ହିଁ କରୁଥିଲା ପୁରା। ତ ମାନେ ଯାଉଣୁ ଆସୁଣୁ ଚାଲିକିରି ଆସି ଆଡ଼ୁ ସାଡ଼ୁ ମାଡ଼ୁ ଆଣିକି ପକଉଥିଲା। ତ ଫାଇନାଲି ବେଡ଼୍ଟା ଏଇ ଘରକୁ ହିଁ ନେଇ ଆସିଲୁ, କାରଣ ଦୁଆରେ ଫିଟିଂ କରିଥିଲେ କଷ୍ଟ, ଜାମ୍ ଶୋଇଥିଲା, ସେଥିପାଇଁ ସେ ଦୁଆରେ କରିଦେଲେ। ତ ଜାମ୍ ବାବୁ ଏବେ ଉଠିଗଲେ, ତ ଏଇ ଘରକୁ ନେଇ ଆସିଲୁ। ଜାମ୍, ତୁ କ'ଣ କରୁଛୁ? ପାପାକୁ ହେଲ୍ପ କରୁଛୁ?
Yes, I'm helping you.
Are you helping? ବାବାରେ, ଜାମ୍ ପୁରା ବଢ଼ିଆ ହେଲ୍ପ କରୁଛି ପାପାକୁ। ମିଷ୍ଟି, ତୁ ପଳେଇଆ, ଭାଇ ରାଗିଲେ ମାରିବ, ପଳେଇଆ ଲୋ ବୋପା, ପଳେଇଆ। ମିଷ୍ଟି, ତୁ ଯାଇପାରୁନୁ ଭିତରକୁ? ଯିବୁ? ଯାଇପାରୁନୁ? ନାଇଁ କହୁଛି, ତୋତେ ନଉନାହାନ୍ତି ଭିତରକୁ। ଜାମ୍ ଟିକେ ନେଇଗଲୁ ବେବିକୁ, ନେଇପାରିବୁ? ଷ୍ଟ୍ରଙ୍ଗ ଲାଗୁଛି। ଜାମୁନୁ ଜମ୍ପ କରିବ ଖଟରେ। ଆଉ ଜାମ୍ କେତେ ଜମ୍ପ କରୁଥିଲା ନ୍ୟୁୟର୍କରେ ନାଇଁ, ଗଦି ଉପରେ।
What are you doing?
Fixing the bed.
ନାଇଁ, ଏଇଟା ଲାଗୁନି।
Hey.
ହଁ।
ମିଷ୍ଟି, ଦେଖ କ'ଣ ହଉଛି।
More.
ତତେ ନୁହଁ, ତମକୁ। ଜାମ୍ କହୁଛି, ପାପା ତୁ ଫିକ୍ସ କରେ, ମୁଁ ଆଉ ଦେବି।
Oh.
ବାବାରେ, ଜାମ୍ ଏମିତି ଉଠେଇ ଦଉଛି। ମିଷ୍ଟିର ବାଜିବ ତ ଗୋଟେ, ପଳେଇଆ।
ଓକେ।
ସରିଗଲା ତାହେଲେ। ଘଣ୍ଟେ ହେଲା, ଘଣ୍ଟେ ଖଣ୍ଡେ ଲାଗିନି ନାଇଁ?
ନା।
Good.
You did good. Jam also did very nice job.
Okay.
Jam, who did this?
Papa.
Papa
Not Mama, not baby, only Papa.
and Jam?
Jama.
ତୁ ଯେତେବେଳେ ଶୋଇଥିଲୁ ମୁଁ ହିଁ ହେଲ୍ପ କରୁଥିଲି ପାପାକୁ ବେସ୍ଟା କରିବା ପାଇଁ, ବୁଝିଲୁ? ତୁ ଶୋଇଥିଲୁ ସେତେବେଳେ।
Oh.
ତ ହେଇଗଲା ଆମର ଖଟ।
Egg, egg. Ooh.
Now you're doing a good job today. Ah,
jam ପେଲି ପାରୁନି।
Yummy helping me.
ଆସିଗଲା ଗଦି। ଏଠିକି ଟିକେ ନାକୁରୁ ଦେଖାଯାଉଛି କ'ଣ?
Not for subscribe.
ତ ଗଦିଟା ଦେଖନ୍ତୁ କେତେ ଛୋଟ ଦେଖାଯାଉଛି, ପକେଇଲା ପରେ ଏଇଖିଣା ବହୁତ ମୋଟା ହେଇଯିବ।
Okay.
Jam, ରହିଯା ବାବା, ରହିଯା। ତ ଆସିଗଲା ଗଦି ଆମର। ଆପେଲ ପିକିଂ ଦିନ ଅର୍ଡର କରିକି ଆଣିଥିଲେ ନାଇଁ? ଆପେଲ ପିକିଂ କେତେ ପଡ଼ିଥିଲା ଏଇଟା?
750 ଅଫର ପରେ 750 ପଡ଼ିଲା।
ହଁ, $950 ଥିଲା, ତ ଅଫର ପରେ $750 ନେଇଥିଲା। ଆରାଉଣ୍ଡ ସେ 60,000 ଖଣ୍ଡେ ପଡ଼ିବ ଇଣ୍ଡିଆ ପ୍ରାଇସ୍ରେ।
ଯେ ଆମର ଅର୍ଜନ ଟିକେ ରହିଯା।
ଆଉ ବେଡ୍ ଫ୍ରେମ୍ଟା ଅଲଗା ଥିଲା, $120 ବେଡ୍ ଫ୍ରେମ୍ଟା ଖାଲି। ସେଇ ଆରାଉଣ୍ଡ 10,000 ଖଣ୍ଡେ ପଡ଼ିବ ବେଡ୍ ଫ୍ରେମ୍, ଏ ଯେଉଁ ତଳଟା ଆଉ ଗଦିଟା 60,000 ଖଣ୍ଡେ। ତ ଏଇଠି ଆକ୍ଚୁଆଲି ଏଇ ଗଦି ଫଦି ଗୁଡ଼ା ଟିକେ ବହୁତ ରେଟ୍, ମାନେ ଇଣ୍ଡିଆ ଅନୁସାରେ କମ୍ପେୟାର କଲେ ଗଦି ରେଟ୍ ବହୁତ ଟଙ୍କା ନାଇଁ?
ଏଠି ଗଜରା ଟିକେ ଅଧିକା ଅଛି।
ବହୁତ ଟଙ୍କା ଗଦି। ଇଣ୍ଡିଆରେ 10,000ରେ ଭଲ ଗଦି ମିଳିଯିବ ନାଇଁ?
ହଁ।
ଏଠି ପୁରା 60,000। ତ ଦେଖନ୍ତୁ ସାଙ୍ଗମାନେ, ଏତିକି ମାନେ କେତେ ଗୁଡ଼େଇ ଗାଡ଼େଇ ହେଇକି ଥିଲା, କେତେ ଗୁଡ଼େଇ ଗାଡ଼େଇ ଗଦିଟା ଥିଲା। ତ ଏବେ ପଡ଼ିଗଲା ପରେ ଦେଖିବେ କେତେ, ମାନେ ଏଇଟା ଆକ୍ଚୁଆଲି ପଡ଼ିଗଲା ପରେ ବହୁତ ବଡ଼ ହେଇଯାଏ। ସେମାନେ ପୁରା ଚାପିକିରି ରଖିଥାନ୍ତି।
କୋଉଥିରେ ଚାପିଥାନ୍ତି ଏଇଟା?
ଭାକୁମ କରି।
ଭାକ୍ୟୁମ୍ କରିକି ପୁରା ଚାପିକି ରଖିଥାନ୍ତି, ପଡ଼ିଲା ପରେ ବହୁତ ହିଁ ବଡ଼ ହେଇଯାଏ।
ଆରାଉଣ୍ଡ 12, ହଁ, 12 ଇଞ୍ଚ ଖଣ୍ଡେ ହବ ଗୋଟେ।
12 ଇଞ୍ଚ ନାଇଁ? ତ ଦେଖନ୍ତୁ, ଏବେ ଏତିକି ଅଛି ନା, ଛୋଟିଆଟେ ପୁରା।
ଫୁଟ ହବ ଏତିକି।
ତ ଏବେ ପୁରା ଏତେ ଉଞ୍ଚା ହେଇଯିବ ଆଉ ଟିକେ ଗଲେ, ଆପେ ଆପେ ଫୁଲିଯିବ ସେଟା ପୁରା। ଜରିଟା କାଟି ଦଉନ। ଫୁଲିଲାଣି ଟିକେ ଟିକେ। ହଁ, ବାବୁଙ୍କର ଜମ୍ପ ଷ୍ଟାର୍ଟ ହେଇଗଲା। ଏ ମିଷ୍ଟି ଟିକେ ଛାଡ଼ିଦିଅ, ସିଏ ଉପରେ ନାଚୁଛି, ଇଏ କଣ ହଉଛି? ଯା, ଆଉ ଟିକେ ନାଚିଲୁ। ମିଷ୍ଟି କେମିତି ହଉଛି ଦେଖେ। ଯା, ଆଉ ଟିକେ ନାଚ, ଆଉ ଟିକେ ନାଚ। ତୁ ଯିବୁ ଉପରକୁ, ଚାଲ ଆସ। ହଁ, ଚାଲ। ମିଷ୍ଟି ଏଥର ଦୁଲଦାଲ ପଡ଼ିବ ଖଟ ଉପରୁ। ଯା, ନାଚ ନାଚ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଫୁଲିଗଲାଣି, ଆହୁରି ଫୁଲିବ।
ମତେ ଲାଗୁଛି ଅଛି ଭଳିଆ ଫୁଲି ପାରୁନା, ଫୁଲିଲେ ହିଁ ଫୁଲି ପଡ଼ିବ ବୋଲି ଅଛି।
ବାବାର ଜରି କଡ଼ା ସରୁ, ତାପରେ ପୁଣି ଡେଇଁବୁ ହେଲା। ଜାମ କେମିତି ଡେଉଁଥିଲା। ଆରେ, ହ୍ୱାଇଟଟା ତ ଇଏ ଦି ଜଣ ଯାକ ନାଚି ନାଚି ନଷ୍ଟ କରିଦେବେ ନାଇଁ? ନା, ବେଡସିଟ୍ ପଡ଼ିଲେ ବି ପାଣି ଫାଣି ଢାଳି ଦଉଛନ୍ତି ନା ବେଳେ ବେଳେ। ଏଠି ସବୁ ଲେୟର ୱାଇଜ ଅଛି ନାଇଁ? ଏଠି ତିନି ଲେୟର ପ୍ରୋଟେକ୍ସନ ଟାଇପର ଅଛି। ତ ଦେଖନ୍ତୁ କେତେ ହାଇଟ୍ ହେଇଗଲା ନାଇଁ? ଇଏ ଆଉ ମାନେ ସେ କାର୍ଟୁନ ଭିତରେ ପଶିବନି। ଏଥର ଯେତେ ନାଚିବା କଥା ନାଚ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ମାନେ ହାଇଟ୍ ହେଇଗଲା, ପୁରା ଫୁଲିଗଲା ପୁରା ଏଇଟା। ଯାହା ଆମର ଡିଆଁ ଚାଲିବ ଏଇପଟେ, ସେ ଫାୟାର ଗାଡି ଦେଖିବ, ଫାୟାର ଟ୍ରକ୍ ନାଇଁ, ଫାୟାର ଟ୍ରକ୍ ଦେଖିବ ଏପଟେ। ମିଷ୍ଟି, ଜମ୍ପ କର, ହଁ, ଜମ୍ପ କର। ଏ, ଏ। ଆସ, ପଳେଇ ଆସ, ପଳେଇ ଆସ, ଆସ, ପଳେଇ। ବେଡସିଟ୍ ପକେଇଲା ପରେ ତାପରେ ଡେଇଁବ, ଆସ। ସେତିକି ଡିଆଁ ଆଜି ପାଇଁ।
ବେଡସିଟ୍ ପଡ଼ିବ।
ଆ ପଳେଇଆ ଯା, ବେଡସିଟ୍ ପକେଇଦବ, ଆସ। ଯା ଆସ।
ଯା ପଳେଇ।
ଏ ଗଧ। ହଉ, ଡେଇଁ ପଡେ, ବେଡସିଟ୍ ପଡିଲା, ଡେଇଁ ପଡେ ଏବେ। ଓଇ। କଣ ହଉଛି କଣ? ଏତେ କୁଲଲ କାହିଁ ହଉଛି ବା? ଶୋଇପଡ଼ ତମେ, ଏତେ ଖଟଣି କଲଣି ଜାମଟା ପାପା ସାଙ୍ଗରେ, ଶୋଇପଡ଼ ଟିକେ। ତ ଫ୍ରେଣ୍ଡସ୍, ଦେଖିଲେ ଯେମିତି ଜାମ୍ ମିଷ୍ଟି କେତେ ଡେଉଁଛନ୍ତି ଖଟ ଉପରେ। ତାଙ୍କୁ ଆକ୍ଚୁଆଲି ଡେଇଁବା ପାଇଁ ଜାମ୍, ସ୍ପେଶାଲି ଜାମ୍କୁ ତ ଡେଇଁବା ପାଇଁ ଖଟ ଦରକାର ଥିଲା। ତାର ଆଗରୁ ବହୁତ ଡେଉଁଥିଲା, ବାକି ଏଠି ଆସିଲା ପରେ ଆମେମାନେ ବେଡ଼୍ ନେଇନଥିଲୁ ଏପର୍ଯ୍ୟନ୍ତ। ତ 15 ଦିନ ହେଲାଣି ମାଟ୍ରେସ୍ ଅର୍ଡ଼ର କରିଥିଲୁ, ବାକି ସେମାନଙ୍କର କ'ଣ ଡିଲେ ହେଉଥିଲା ଅର୍ଡ଼ର, ମାନେ ସେଇ କିଙ୍ଗ ସାଇଜ୍ଟା ଷ୍ଟକ୍ରେ ନଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଫାଇନାଲି ଆସିଗଲା, ଆଜି ପକେଇଦେଲୁ। ମୋତେ ନା ମାନେ ମିଷ୍ଟି ଏତେ ଅସନା କରୁଥିଲା, ସେଥିପାଇଁ ମାନେ ପୁରା ଇରିଟେଟ୍ ଲାଗେ, ଡେଲି ପୁରା ଉଠାଅ ସବୁ ଝାଡ଼, ଏମିତି ପ୍ରୋବ୍ଲେମ୍ ହେଉଥିଲା। ତ ଠିକ୍ ଅଛି ସାଙ୍ଗମାନେ, ଯାହା ହଉ ଆସି ତ ଗଲା ଏବେ, ଆଉ ମାନେ ଭଲ ହେଲା ଗୋଟେ। ତ ଆଉ ଆଜିର ବ୍ଲଗ୍ଟାକୁ ଆଉ ମୁଁ ଲମ୍ବା କରୁନି, ବହୁତ ଅଲରେଡ଼ି ଲମ୍ବା ହେଇଗଲାଣି। କହିବେ କେମିତି ଲାଗିଲା ଆଜିର ଆମ ଘରେ ଯେଉଁ ପୂଜା କରିଛନ୍ତି, କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, love you.